ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ରାଜ୍ୟ ସରକାରଙ୍କୁ ଚରମ ବାଣୀ। ଶ୍ରୀମନ୍ଦିରକୁ ନେଇ ଖେଳ ଖେଳନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶ କର, ସମସ୍ତେ ସମର୍ଥନ ଦେବୁ, କିନ୍ତୁ ବିକାଶର ନାଁରେ କରନି ବିନାଶ। ସୌନ୍ଦର୍ଯ୍ୟକରଣ କର, ଦେଶର ଅନ୍ୟ ରାଜ୍ୟରେ ବି ମଠ ମନ୍ଦିରରେ ହେଉଛି, କିନ୍ତୁ ସୌନ୍ଦର୍ଯ୍ୟ ନାଁରେ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ଖନନ କରି ବିପଦକୁ ଠେଲି ଦିଅନି, କେହି କ୍ଷମା ଦେବେନି। ଯାହା ବି କରୁଛ ଅନୁମତି ଆଣି କର। ଯାହା କରିଛ ତାହା ଭୁଲ, ତୁରନ୍ତ ସେଠି ନିର୍ମାଣ କାର୍ଯ୍ୟ ବନ୍ଦ କର। ମାମଲା ଏବେ ହାଇକୋର୍ଟରେ, ତାର ଶୁଣାଣି ସରିବା ପରେ ତୁମେ ଯାହା କରିବ କର, କିନ୍ତୁ ଏବେ ବନ୍ଦ କର କାର୍ଯ୍ୟ। ଠିକ୍ ହେଉଥିଲେ ଠିକ୍, ଭୁଲ ହେଉଥିଲେ ସାଂଘାତିକ।
ଯଦି ଠିକ୍ ଚାଲିଛି, ଆହୁରି ଜୋରରେ ମାଡ଼ି ଚାଲ। କାହିଁକିନା ମୁଁ ହରିଦ୍ୱାର ଯାଇଛି, ବଦ୍ରିନାଥ ଯାଇଛି, କେଦାରନାଥ ଯାଇଛି, କୈଳାସ ଯାଇଛି, ସୋମନାଥ ଯାଇଛି, ଚାରିଆଡ଼େ ଡେଭଲପମେଣ୍ଟ। ଲୋକ ସଫା ହେବା ଦରକାର। ଆମ ପୁରୀ, ଆମ ଜଗନ୍ନାଥ, ଆମ ରାଜ୍ୟ, ସମସ୍ତେ ସହଯୋଗ କରିବା ଚାଲ। କିନ୍ତୁ ସ୍ପିକର ତୁରନ୍ତ ଷ୍ଟାଣ୍ଡିଂ କମିଟି ନେଇ ଇଞ୍ଜିନିୟର ରହି ସରକାର ରିପୋର୍ଟ କର ଏବଂ କାମ ତୁରନ୍ତ ବନ୍ଦ କର। ରିପୋର୍ଟ ସରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ତା ରିପୋର୍ଟ ଦେବ, ଆମ ରିପୋର୍ଟ। ଯଦି ମନ୍ଦିରର କିଛି କ୍ଷତି ହେବନି, ମାଡ଼ି ଚାଲ। ଆଉ ଯଦି କ୍ଷତି, ସେ ବାଡ଼ ଫାଡ଼, ସେ ରଡ଼ ଫଡ଼ ସବୁ ବିଡ଼ାବିଡ଼ି କରି ତମେ ଯଦି ନ କରିବ, ଆମେ ଅଞ୍ଚଳବାସୀ କରିଦେବୁ।
ଅନ୍ୟପଟେ ଦଳର ପରବର୍ତ୍ତୀ ପିସିସି ସଭାପତିଙ୍କୁ ନେଇ ସୁରେଶ ରଖିଛନ୍ତି ବଡ଼ ବୟାନ। ମୁଖିଆ ଚୟନ କରିବା କ୍ଷମତା ପ୍ରଭାରୀଙ୍କର ନାହିଁ, କେବଳ ହାଇକମାଣ୍ଡଙ୍କୁ ସୁପାରିଶ କରିପାରିବେ ପ୍ରଭାରୀ। ଦଳରେ ଏବେ ରହିଛନ୍ତି 13 ଆଶାୟୀ, ସେଥିପାଇଁ ନେତା ଓ କର୍ମୀଙ୍କ ଦିଲ୍ଲୀ ଦୌଡ଼ ଆରମ୍ଭ ହୋଇଛି। ଏପଟେ ନବୀନ ବି ଦିଲ୍ଲୀ ଯାଇଛନ୍ତି, କିନ୍ତୁ କଂଗ୍ରେସ ସଭାପତି ଚୟନରେ ତାଙ୍କ ଭୂମିକାକୁ ନେଇ ମତରେ ଆଗ ପଛ ହୋଇଛନ୍ତି ସୁରେଶ। ନବୀନଙ୍କୁ ପରୋକ୍ଷରେ କରିଛନ୍ତି ଟାର୍ଗେଟ। କହିଛନ୍ତି, ଦିଲ୍ଲୀ ଯାଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସହଯୋଗ କରିବେ। ଚର୍ଚ୍ଚା ହେଉଛି, ଓଡ଼ିଆ ପୁଅ ଦେଶର ପ୍ରଥମ ବ୍ୟକ୍ତି ହେବେ, ତେଣୁ ନବୀନ ତାଙ୍କୁ ସମର୍ଥନ ଦେଇ ଉତ୍କଳର ପୁଅକୁ ସର୍ବଶ୍ରେଷ୍ଠ ସ୍ଥାନରେ ବସାନ୍ତୁ, ନଚେତ୍ ଆମେ ତମକୁ କଦାପି କ୍ଷମା ଦେବୁନି।
ସବୁ ତଥ୍ୟ ନେଇକି ଯାଇଛନ୍ତି ଚେଲା କୁମାର ସୋନିଆଜୀଙ୍କି ଏବଂ ରାହୁଲ ଗାନ୍ଧୀ ପୁଟଅପ୍ କରିବେ। ସେ ଯାହା ଡିସିସନ୍ ନେବେ, ସେ ଯେ ହେବ, ଶରତ ପଟ୍ଟନାୟକ ହେଉ କି ଆପଣମାନଙ୍କ ଭିତରୁ ହେଉ କି ଭକ୍ତ ଦାସ ହେଉ କି ପ୍ରସାଦ ହେଉ କି ଆମର ଶରତ ପଟ୍ଟନାୟକ ହେଉ, ଚିରଞ୍ଜୀବୀ ହେଉ, କିଛି ଅମର ପ୍ରଧାନ ହେଉ, ଯିଏ ହେଉ, ରାମଖୁଣ୍ଟିଆ କି ଆମର ଖରାପ କ୍ୟାଣ୍ଡିଡେଟ୍ କେହି ନାହାନ୍ତି, ଜୟଦେବ।
କହୁ କହୁ କହିଗଲେ ଅନେକ କଥା। ରାଜ୍ୟର ଜଣାଶୁଣା ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଖୋଲିଦେଲେ ଅନେକ ଗୁମର, ରଖିଲେ ନିଜର ମତ, ରାଜ୍ୟ ପାଇଁ ଦେଲେ ଅନେକ ପରାମର୍ଶ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ନିଶିକାନ୍ତଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।